ବିଜୟଶ୍ରୀ ଦଧିବାମନ ଯେଉଁ କେଶଦୁରାପାଳ, ମହାପ୍ରଭୁଙ୍କର ଅପାର କରୁଣା। ବିଗତ 200 ବର୍ଷ ଧରିକି ଏଠି ରଥଯାତ୍ରା ପାଳନ କରାଯାଇ ଆସୁଅଛି। 2005 ଜନମଙ୍ଗଳ ହାଇସ୍କୁଲର ପିଲାମାନେ ସେମାନେ ଏକାଠି ହେଲେ ଏବଂ ଏଠି ସୁନାବେଶ କରିବା ପାଇଁ ନିଷ୍ପତ୍ତି ନେଲେ। ଆମେ ଦେଖୁଛୁ ଆରମ୍ଭରୁ ଏଠି ଯେଉଁ ସୁନାବେଶ ହେଉଛି, ଅନେକ ଜନ ସମାଗମ ହେଉଛି, ବହୁତ ମାତ୍ରାରେ ଲୋକ ଏଠି ପହଞ୍ଚୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ରହୁଛନ୍ତି। ଆଜି ବି ବହୁ ଭିଡ଼ ପରିଗଣିତ ହେଇଛି। ଏଠି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଯାଉ, ଇଏ ଗୋଟେ ବଳିଷ୍ଠ ପଦକ୍ଷେପ। ମହାପ୍ରଭୁଙ୍କ ଅପାର କରୁଣା ସେମାନଙ୍କ ଉପରେ ଥାଉ। 2005 ମସିହାରେ ଯେଉଁ ପିଲାମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ସୁନାବେଶ କରିବା ପାଇଁ, ସାଧାରଣତଃ ଆପଣମାନେ ଦେଖୁଥିବେ ଆଜି ଯେଉଁଭଳି ଭାବରେ ମହାପ୍ରଭୁ ଶୋଭା ପାଉଛନ୍ତି, ସେମାନଙ୍କର ମୁକୁଟ, କିରୀଟ, କୁଣ୍ଡଳ, ହସ୍ତ, ପାଦ, ଆୟୁଧ ସବୁକିଛି ସେମାନେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ଏବଂ ନିଜ ସହଯୋଗରେ ଏସବୁ ଯୋଗାଡ଼ କରିକିରି ଏମିତି ଏକ ବଡ଼ ସମାବେଶ କରିଥିବାରୁ ଆମ ମନ୍ଦିର କମିଟି ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବ ସେମାନଙ୍କ ନିକଟରେ।
ବହୁତ ଖୁସି ଲାଗିଲା ଭଗବାନଙ୍କୁ ଦର୍ଶନ କରିକି। ଆଉ ଏଠି ବହୁତ ସମସ୍ତଙ୍କୁ ଲୋକଙ୍କୁ ଦେଖିବି ବହୁତ ଖୁସି ଲାଗିଲା। ଆଉ କେନ୍ଦ୍ରାପାଳ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଏତେ ବଡ଼ ଆୟୋଜନ କରିକି ଏତେ ଭଲ ଇଏ କରିଛନ୍ତି। ବହୁତ ଲୋକ ଆସିଛନ୍ତି, ବହୁତ ଶ୍ରଦ୍ଧାଳୁ। ଜଗନ୍ନାଥଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି, ସୁନାବେଶ ଦେଖିଲା ପରେ। ଆଉ ଆମେ ବହୁତ ଖୁସି। ଜୟ ଜଗନ୍ନାଥ। ସୁନାବେଶରେ ଏଇଟା କୁହାଯାଇଛି ରାଜରାଜେଶ୍ୱରୀ ବେଶ। ଆଉ ତ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ସୁନାବେଶ ଦେଖିକି ଭଲ ଲାଗିଲା। ଆଉ ବହୁତ ଲୋକ ଦେଖିକି ବି ବହୁତ ଖୁସି ଲାଗିଲା। ବହୁତ ଲୋକ ହେଇଛନ୍ତି। ଭଗବାନଙ୍କୁ ଆମେ ମାଗିଲୁ କ'ଣ, ଏମିତି ସବୁବେଳେ ଏମିତି ହେଉଥାଉ। ଆଉ ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ, ଭଲ ଲାଗୁଛି ଦେଖିକି।
ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଏହା ଏକ ଅଲୌକିକ ଦର୍ଶନ। ଆଜି ସୁନାବେଶରେ ହଜାର ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳରୁ ଆସି କେଶଦୁରାପାଳ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି, ଯାହାଫଳରେ ଆଜି ଆମ ଗାଁ ଆନନ୍ଦ ଉତ୍ସବ ହୋଇଉଠିଛି। ମୁଁ ସେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଆମ ଗାଁକୁ, ଆମ ରାଜ୍ୟକୁ, ସାରା ବିଶ୍ୱକୁ ତାଙ୍କର ବାହୁ ତଳେ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। 2005 ମସିହାର ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିମି। ସେମାନେ ଏଭଳି ଏକ ସୁନାମ ପଦକ୍ଷେପ ନେଇଛନ୍ତି, ଯାହା ପ୍ରଶଂସା ଯୋଗ୍ୟ। ଆଗାମୀ ଦିନରେ ଏଭଳି ନିଅନ୍ତୁ, ଏ ଗାଁରେ ସୁନାବେଶକୁ ସରସ ସୁନ୍ଦର କରନ୍ତୁ। ସେମାନଙ୍କ ନିକଟରେ ମୋର ପ୍ରାର୍ଥନା ରହିବ ଏବଂ ଅନୁରୋଧ ରହିବ।